ମୁଁ ଆଉ ସମ୍ଭାଳି ପାରିବିନି ଭାଇ।
ଆରେ, ମୋ ଉପରେ ଭରସା ରଖ, କିଛି ହବନି, ମୁଁ ଅଛି।
କିଛି ହବନି କ'ଣ? ତୁ ଜାଣିନୁ ଭାଇ, କାଲି ରାତିରେ ଯେମିତି ହିନ୍ଦୀ ସିନେମାର ନାଗିନୀ ଭଳି, ମାନେ ଆଇଟମ୍ ଗାର୍ଲ ଭଳି ଯୋଉ ପ୍ରକାର ସେ ଉନ୍ମାଦନ କାଣ୍ଡ କଲା, ମୋ ପରିସ୍ଥିତି ପୁରା ଅସମ୍ଭାଳ, ମୁଁ ପୁରା ଫ୍ୟୁଜ୍ ହେଇଗଲି।
ଆରେ, ଫୁଲ ଚାର୍ଜ କରିବା ପାଇଁ ମୋ ପାଖରେ ଆୟୁର୍ବେଦିକ ମେଡିସିନ ଅଛି, ନୋ ସାଇଡ ଇଫେକ୍ଟ। ଡରୁଛୁ କାହିଁକି?
ସେ ବେକାର କଥା କହନା, ମୋର ପରିସ୍ଥିତି କ'ଣ ହେଲାଣି ତୁ ମତେ କହୁଛୁ। ଚାଲ। ଇରେ, ସଙ୍କଟ, ଫୁଲ ସଙ୍କଟ, ଫୁଲ ସଙ୍କଟ। ଦେଖ ତୋ ସଞ୍ଜ କାର୍ଯ୍ୟାଳୟ ଆଡ଼ୁ ରାଜଧାନୀ ମାଡ଼ି ଆସୁଛି, ମାନେ ସେ ପ୍ରଥମ ଭାଉଜ ତୋର। ମୁଁ କ'ଣ କରିବି? ସେଇଠି କେମିତି ପହଞ୍ଚିଲା? ନାଇଁ ନାଇଁ, ମୁଁ କ'ଣ କରିବି? ମୋ ପରିସ୍ଥିତି ଅସମ୍ଭାଳ ହେଇଗଲାଣି। ସେପଟେ ଦୁରନ୍ତ, ଏପଟେ ରାଜଧାନୀ, ଯଦି ଗୋଟେ ଟ୍ରାକରେ ପଡ଼ିଗଲେ ଗାଡ଼ି ଡିଟେଲମେଣ୍ଟ ହେଇଯିବ, ଫୁଲ ବ୍ଲାଷ୍ଟିଂ। ମୁଁ ଅସମ୍ଭାଳ, ମୁଁ କ'ଣ କରିବି?
ତୁ ଟିକେ କାଠେଇ ଯା, ପରିସ୍ଥିତି ସାମ୍ନା ମୁଁ କରୁଛି।
ଏ କାଟି
ତୁ ଏମିତି କାହିଁ ହଉଛୁ? ତୁ ଗୋଟେ କାମ କର, କୋଉଠି ଲୁଚି ଯା। କୋଉଠି?
ମୁଁ ସେ ଏଇଟା ପାଖରେ, ଏଇଟା ପାଖରେ, ଏଇଟା ପାଖରେ ଗୋଟେ କାମ କର, ଏଇଟା ତାକୁ ସମ୍ଭାଳି।
ଯା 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 ଯା, ତୁ ଯା, ମୁଁ ଦେଖୁଛି, ଯା, ଚୁପ୍। ଜୟ ହୋ, ଜୟ ହୋ। ହେଲା ମା, ହେଲା ମା, ହେଲା। ଆୟୁଷ୍ମତୀ ଭବ, ଦୀର୍ଘଜୀବୀ ଭବ, ପୁତ୍ରବତୀ ଭବ। ମା, ଅବିଳମ୍ବେ ତୋର ମନସ୍କାମନା ନିଶ୍ଚୟ ଦୂର ହବ। ତୁ ବିବାହିତ ହେଲେ ଅବିବାହିତ ଭଳି, ମାନେ ଉଲ୍କାପିଣ୍ଡ ପରି ଘୁରି ବୁଲୁଛୁ, ସ୍ୱାମୀ ସୁଖରୁ ବଞ୍ଚିତ।
ବାବା, ଆପଣ?
ତ୍ରିକାଳଦର୍ଶୀ ସ୍ୱାମୀ ସଙ୍କଟ ମୋଚନ ଶ୍ରୀହରି ସଚିତାନନ୍ଦ ଜଗଦଗୁରୁ ମହାରାଜ। ମୁଁ ବାବା ନୁହେଁ, ତମ ଭଳି ଜଣେ ସାଧାରଣ ମଣିଷଟିଏ। ଯା ମା ଯା, ତୋ ମନସ୍କାମନା ଅବିଳମ୍ବେ ପୂର୍ଣ୍ଣ ହବ। ହେଲେ ମା, ତୋ ସ୍ୱାମୀ ଗୋଟାଏ ବହୁତ ବଡ଼ ବିପଦରେ ଗତି କରୁଛି।
ବାବା,
ତାକୁ ଗୋଟେ ରୂପଶ୍ରୀ କାମିନୀ ତା ପ୍ରେମ ଜାଲରେ ବାନ୍ଧିବାକୁ ଚେଷ୍ଟା କରୁଛି।
ବାବା, ଆପଣ ଏ କ'ଣ କହୁଛନ୍ତି?
ହେଲେ ତୁ ବ୍ୟସ୍ତ ହନା, ତୋର ଧର୍ମବଳ ସତୀତ୍ୱ ପାଇ ତାର କିଛି ହବନି। ତୁ ଗୋଟେ କାମ କରୁନୁ, ନବଗ୍ରହଙ୍କୁ ପୂଜା କର, ପ୍ରତି ସୋମବାର ଶିବଙ୍କର ଦର୍ଶନ କର, ଦୁଃଖୀ ଦୀନ ଦରିଦ୍ର ଅକର୍ମଣମାନଙ୍କୁ ସେବା କର, ଦାନ କର, ଦେଖିବୁ ତୋ ସ୍ୱାମୀ ନିଶ୍ଚୟ ତୋ ପାଖକୁ ଫେରି ଆସିବ। ହେଲେ ତୋ ସ୍ୱାମୀ ଗୋଟେ ବହୁତ ବଡ଼ ବିପଦରେ ଅଛି।
କୁହନ୍ତୁ ନା ବାବା, କି ବିପଦରେ ଅଛନ୍ତି?
ତୋ ସ୍ୱାମୀଙ୍କର ବନ୍ଧନ ଯୋଗ ଅଛି।
ନାଇଁ ବାବା ନାଇଁ, ଯାହା ଦୁଃଖ ଦେବାର ଅଛି ମତେ ଦିଅନ୍ତୁ, ହେଲେ ମୋ ସ୍ୱାମୀଙ୍କର କିଛି ନ ହଉ। ସେ ଯୋଉଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଭଲରେ ଥାଆନ୍ତୁ ବାବା। ତାଙ୍କର କିଛି ଦୋଷ ନାହିଁ, ସିଏ ବହୁତ ଭଲ ବାବା। ତାଙ୍କ ନାଁର ସିନ୍ଦୁର, ତାଙ୍କ ନାଁର ଶଙ୍ଖା ପିନ୍ଧି ମୁଁ ସାରା ଜୀବନ ଏମିତି ସଧବା ହେଇ ବଞ୍ଚିବାକୁ ଚାହୁଁଛି। ସେ ବହୁତ ଭଲ ମଣିଷଟିଏ। ମୋ ମାମୁଁ ମାଇଁ ତାଙ୍କୁ ହାତ ବାରିଶ କରି ମୋର ସବୁ ପ୍ରପର୍ଟି, ଧନ ସମ୍ପତ୍ତି, ମୋ ଫ୍ୟାକ୍ଟ୍ରି ସବୁ ନେବାକୁ ବସିଛନ୍ତି। ସେ ମୋତେ କାହିଁକି ଛାଡ଼ିକି ପଳେଇଲେ? ମୁଁ ଆମ ଚତୁର୍ଥୀ ରାତିରେ ତାଙ୍କୁ ସବୁ କଥା କହିଦେଇଥାନ୍ତି, ହେଲେ ତା ପୂର୍ବରୁ।
ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର। ଭାବିନେ ତୋ ଦୁଃଖ ଶୀଘ୍ର ଦୂର ହେଇଯିବ, ତୋ ସ୍ୱାମୀ ତୋ ପାଖକୁ ଶୀଘ୍ର ଫେରି ଆସିବ। ସେ ନିର୍ବୋଧ ବାଳକ ମତେ ଜାଣିନି ତୁ ଏତେ ଧନର ଅଧିପତି ବୋଲି। ହଁ,
କିନ୍ତୁ ମହାପ୍ରଭୁ, ମୋ ମାମୁଁ ମାଇଁ ମୋଠୁ ଗୋଟେ କୋର୍ଟ ପେପରରେ ଦସ୍ତଖତ ନେଇଯାଇଛନ୍ତି, ଆଉ ଛଳନାରେ ଗୋଟେ ଛାଡ଼ପତ୍ରରେ ବି ଦସ୍ତଖତ ନେଇଯାଇଛନ୍ତି। ଅନ୍ୟ ସ୍ଥାନରେ ମୋତେ ବାହା କରିବାକୁ ବସିଥିଲେ, ହେଲେ ମୁଁ ଘର ଛାଡ଼ି ପଳେଇ ଆସିଲି। କୁଆଡ଼େ ଯିବି, କୋଉଠି ରହିବି, ମୁଁ କିଛି ଜାଣିନି ବାବା। ଆପଣ ତ ଜାଣିଛନ୍ତି, ଏ ସହର ବଜାରରେ ଏକୁଟିଆ ନାରୀକୁ ଦେଖିଲେ ଲୋକମାନେ କୋଉ ଦୃଷ୍ଟିରେ ଦେଖନ୍ତି।
ଜୟ ହୋ। ଏ ମା, ତୋ ସବୁ ସମସ୍ୟାର ସମାଧାନ ହେଇଯିବ, ତୁ ବ୍ୟସ୍ତ ହ ନା। ତୋ ସ୍ୱାମୀକୁ ତୁ ଭଲ ଭାବରେ ଜାଣିନୁ, ସେ ଅସମ୍ଭବକୁ ସମ୍ଭବ କରିପାରେ। ମାଷ୍ଟର ମାଇଣ୍ଡ ତାର, କମ୍ପ୍ୟୁଟର ବ୍ରେନ୍। ଆରେ ମା, ତୋ ସ୍ୱାମୀ ନା ମିଷ୍ଟର ରାଜୁ ନା?
ହଁ ହଁ ମହାପ୍ରଭୁ, ରାଜେନ୍ଦ୍ର କୁମାର ଓରଫ ମିଷ୍ଟର ରାଜୁ। ବାବା, ଆପଣ ତ ସ୍ୱୟଂ ଭଗବାନ, ମତେ ମଣିଷ ରୂପରେ ଦେଖାଦେଲେ।
ଜୟ ହୋ।
ଆପଣଙ୍କୁ କ'ଣ ଦେବି ମୋ ପାଖେ? ବାବା, ବାବା, ଆପଣ ଏଇଟା।
ଇଏ କ'ଣ କରୁଛୁ ମା?
ଆରେ ମୁଁ ଯୋଗୀ, ସଂସାର ତ୍ୟାଗୀ, ଲୋଭ ମୋହ ମାୟା ସବୁ ତ୍ୟାଗ କରିଛି ମୁଁ। ଇଏ କ'ଣ, ମୁଁ ଈଶ୍ୱର ଭାବରେ ନିଜକୁ ସମ୍ପନ୍ନ କରିଦେଇଛି। ଦେଖ ମା, ଯଦି ଗୋଟେ ସ୍ତ୍ରୀର ସିନ୍ଦୁର ଲିଭିଯାଏ, ହାତରୁ ଶଙ୍ଖା ଖୋଲିଯାଏ, ତାହେଲେ ତା ସ୍ୱାମୀର ଆୟୁଷ କମିଯାଏ। ତୁମେ କାମ କର, ହଁ, ଏଇଟା ହେଉଛି ମୋର ଭିଜିଟିଂ କାର୍ଡ, ଏଇଟା ରଖ। ଯେତେବେଳେ ଦରକାର ପଡ଼ିବ ତୁ ମୋତେ ଖାଲି ମିସ୍ କଲ୍ କରିଦେବୁ, ମୁଁ ତୋ ସାଙ୍ଗରେ ଫୋନରେ କଥା ହେବି। ହେଲା?
De la Martita, número 2, DJ Tadeo, DJ Raulito.
ଜୟ ହୋ। ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ମୁଁ ଅବିଳମ୍ବେ ତମ ସାଙ୍ଗରେ କଥା ହେବି। ହେଲା ମା।
ବାବା, ମୁଁ ତାହେଲେ ଏବେ ଆସୁଛି।
ଯା ମା। ହଁ ହଁ, ହେଲା, ଆୟୁଷ୍ମତୀ ବାବା। ଫୋନ କରିବୁ, ମିସ୍ କଲ୍।